ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ବହୁତ କମ୍ ଏଜ୍ରୁ ଚୁଟି ପାଚି ଯାଉଛି, ଚୁଟି ଧଳା ପଡ଼ିଯାଉଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଭାବରେ ଘରୋଇ ଜିନିଷରେ ନ୍ୟାଚୁରାଲ୍ ୱେରେ ଆପଣମାନଙ୍କର ଚୁଟିକୁ କିପରି ଭାବରେ କଳା କରିବେ ଆଉ ଆଜୀବନ ପର୍ଯ୍ୟନ୍ତ କଳା ରହିବ। ଯେମିତିକି ବୟସ ନ ହେବା ଆଗରୁ ଚୁଟି ପାଚିଯିବା ବହୁତ ଖରାପ କଥା, କାରଣ ଜଣ ଜଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ପାଚିଯାଏ, କିନ୍ତୁ ଖରାପ ଏଥିପାଇଁ କି ବାହାରକୁ ଗଲେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି, ଆମକୁ କଳା କରିବାକୁ ପଡ଼େ। ତ ଆଜି ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଘରୋଇ ଉପାୟରେ କିପରି ଚୁଟି କଳା କରିବେ କହିବି। Hey guys, welcome back to my channel Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କାଚ ବାଉଲରେ ଗୋଟେ ଚାମଚ କଳା ଜିରା ନେଲି ଆଉ ଏଇଠି ନେଲି ଗୋଟେ ଚାମଚ ମେଥି। କଳା ଜିରା ଆପଣମାନେ ସମସ୍ତେ ଜାଣିପାରୁଥିବେ, ଯେଉଁଟା ଆମର ନିମକି ବନେଇଲା ବେଳେ ପଡ଼େ। ତ ଏଇଠି କଳା ଜିରା ଆଉ ମେଥି ଆମର ଚୁଟିକୁ କଳା କରିବାରେ ବହୁତ ସୁନ୍ଦର ସାହାଯ୍ୟ କରିବ। ତ ମୁଁ ଯେଉଁ ଚାମଚଟା ନେଲି, ସେଇ ସେମ୍ ଚାମଚରେ ଗୋଟେ ଚାମଚ କଳା ଜିରା ନେଲି, ଗୋଟେ ଚାମଚ ମେଥି ଦାନା ନେଲି। ଆଉ ସେ ଚାମଚକୁ ଆପଣମାନେ ଚେଞ୍ଜ କରିବେନି, ଯାହା ବି ସବୁ ଜିନିଷ ମିଶାଇବାର ଅଛି ଇନଗ୍ରିଡ଼ିଏଣ୍ଟ, ସେଇ ଚାମଚରେ ହିଁ ଆପଣମାନେ ମିଶାଇବେ। ତ ତାପରେ ଆପଣମାନେ ଦେଖନ୍ତୁ, ମୁଁ ୟାକୁ ହାଲକା ହାଲକା କୁଟି ନେବି, କାରଣ ଦରଖଣ୍ଡିଆ କରିନେବାର ଅଛି। ଆପଣମାନେ ଯଦି ଚାହିଁବେ, ମିକ୍ସିଂ ଜାର୍ରେ ମଧ୍ୟ ଟିକେ ଥରେ ଦୁଇଥର ବୁଲେଇ ନେବେ। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ଗୋଟେ ମୋଟାର ପ୍ୟାନ୍ ନେଇକି ପଳେଇ ଆସିବେ ଆଉ ସେଇଥିରେ ଆପଣମାନେ ଦେବେ ଗୋଟେ ସୋରିଷ ତେଲ। ଆପଣମାନେ ନେବେ ତ ଗୋଟେ ଚାମଚ ଯେମିତି କଳା ଜିରା ଆଉ ଗୋଟେ ଚାମଚ ଯେମିତି ଆମର ମେଥି ନିଆ ହେଇଥିଲା, ଠିକ୍ ସେଥିପାଇଁ ଆପଣମାନେ 2 ଚାମଚ ଦେବେ ସୋରିଷ ତେଲ, ଅଧିକା ଜମା ଦେବେନି। 2 ଚାମଚ ସୋରିଷ ତେଲ ନେବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ସୋରିଷ ତେଲ ଆମର ଚୁଟିକୁ କଳା କରିବାରେ ବହୁତ ସୁନ୍ଦର ସାହାଯ୍ୟ କରିବ। ଯଦି ଆପଣଙ୍କର ଚୁଟି ବହୁତ କମ୍ ଏଜ୍ରୁ ପାଚି ଯାଉଛି, ତାହେଲେ କଳା କରିବା ପାଇଁ ବହୁତ ଭଲ ଭାବରେ ଶୀଘ୍ର ଆମର ଯଦି ତେଲ ଉପରେ ନିଆଯାଏ, ତାହେଲେ ସୋରିଷ ତେଲ ଭଲ କାମ କରିବ। ତ ସେଥିପାଇଁ ଏଠି 2 ଚାମଚ ସୋରିଷ ତେଲରେ ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ମେଥିକୁ ମୁଁ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲୁହା କଢ଼େଇ ଅଛି, ତାହେଲେ ଲୁହା କଢ଼େଇରେ ପ୍ରୋସେସ୍ କରିବେ, ତାହେଲେ ଆହୁରି ବି ଭଲ ହେବ। ଲୁହା କଢ଼େଇରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଯେଉଁଟାକି ଆମ ଚୁଟିକୁ ଗ୍ରୋଥ୍ କରିବା ସହିତ ଚୁଟିକୁ ବହୁତ ଶୀଘ୍ର କଳା ପକାଇବାରେ ସାହାଯ୍ୟ କରିବ। ତ ୟାକୁ ଭଲ ଭାବରେ ଗୋଳେଇକି ଆପଣମାନେ 5-10 ମିନିଟ୍ ଛାଡ଼ିଦେବେ। ଛାଡ଼ିଲା ପରେ ଆପଣମାନେ ଯିବେ ଗ୍ୟାସ୍ ଅନ୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି ରଖିବେ। ତାପରେ ଆମେ ଯେଉଁ ତେଲ ସହିତ ସବୁ ମିଶେଇକି ରଖିଥିଲେ, ତାକୁ ନେଇକି ଗ୍ୟାସ୍ ଉପରେ ବସେଇବେ। ୟାକୁ ଧିମା ଆଞ୍ଚରେ ଆପଣମାନେ କୁକ୍ କରିବେ, ଯେମିତିକି ମେଥିର କଲର୍ ଚେଞ୍ଜ ହେଇଯିବ ଆଉ ସବୁ ଜିନିଷ ଯାହାର ଫ୍ଲେଭର, ଯେମିତି କଳା ଜିରା ଆଉ ମେଥିର ଯେଉଁ ଫ୍ଲେଭରଟା ଅଛି, ତେଲ ସହିତ ଆମର ଭଲ ଭାବରେ ମିଶିଯିବ। ସାଙ୍ଗମାନେ, ଯଦି ଟିକେ ମୋଟାର କଡ଼େଇ ନେବେ ତାହେଲେ ଠିକ୍ ହେବ, କାରଣ ମୋଟା ଲୁହା କଡ଼େଇ ହେଉ କିମ୍ବା ଯେକୌଣସି ପ୍ୟାନ୍ ଆପଣମାନେ କରୁଛନ୍ତି, ଯଦି ମୋଟାର ଟିକେ ନେବେ, ସିମ୍ ଆଞ୍ଚରେ ଆପଣମାନେ ବହୁତ ସମୟ କୁକ୍ କଲେ ଭଲ ଭାବରେ ତେଲଟା ଜଲ୍ଦି ଜଳିବନି ଆଉ ଭଲ ଭାବରେ ତାର ସବୁ ଫ୍ଲେଭର ଗୁଡ଼ାକ ମିଶିକି ରହିବ ତେଲରେ। ତ ସେଥିପାଇଁ ପତଳା କଢ଼େଇ ଅପେକ୍ଷା ଆପଣମାନେ ମୋଟା କଢ଼େଇ ନେଲେ ଭଲ ହେବ। ତ ଏଠି ଦେଖନ୍ତୁ, ହାଲକା ହାଲକା ଇଏ ଆମର ଫୁଟିଗଲାନି ତେଲଟା। ତ ଏମିତି ଭାବରେ ଆପଣମାନଙ୍କୁ 5ରୁ 10 ମିନିଟ୍ ଲାଗିବ ୟାକୁ ବନେଇବା ପାଇଁ। ସିମ୍ ଆଞ୍ଚରେ ପୁରା ବନେଇବେ, ଯଦି ପୁରା ଧିମା ଆଞ୍ଚରେ ଦେବେ, ଜମା ବି ହାଇ ଫ୍ଲେମ୍ କରିବେନି। ୟାକୁ 5-10 ମିନିଟ୍ ପାଖାପାଖି ଆପଣମାନେ ଲାଗିବେ କଡ଼େଇକୁ ନେଇକି, ଆପଣ ମୋଟା କଡ଼େଇକି ପତଳା କଡ଼େଇ ନେଉଛନ୍ତି। ତ ଦେଖନ୍ତୁ, ଏଇଠି ହାଲକା ହାଲକା ଦେଖିବେ ମେଥି ବି ପୁରା ପୋଡ଼ିକି କଳା ହେଇଯିବ। ତ ତାପରେ ଆପଣମାନେ ଜାଣିବେ କି ଏଇଟା ବନିକି ପୁରା ପରଫେକ୍ଟ ହେଇଯାଇଛି। ଆଉ ତାପରେ ଆମର ଯେଉଁ କଳା ଜିରା ବି ମିଶିଛି, ସେଇଟା ବି ଅଧିକା ଆହୁରି କଳା ହେଇଯିବ। ତ ଏଠି ଦେଖନ୍ତୁ, ହାଲକା ହାଲକା ସବୁ ଜିନିଷର କଲର୍ ଚେଞ୍ଜ ହେଇଗଲାନି। ତ ଯେତେବେଳେ ଇଏ ପୁରାପୁରି କଳା ପଡ଼ିଯିବ, ଆପଣମାନେ ଜାଣିବେ ଏଇ ତେଲଟା ଆପଣମାନଙ୍କର ପ୍ରସ୍ତୁତ ହେଇସାରିଛି। ତ ସେଥିପାଇଁ 5ରୁ 10 ମିନିଟ୍ ଲାଗିବ, ବେଶୀ ସମୟ ଆପଣମାନଙ୍କୁ ଲାଗିବନି। ତ ଏଠି ଦେଖନ୍ତୁ, ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପୁରା ମୁଁ କିଛି ସମୟ ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ଏଇ ଷ୍ଟେଜ୍ରେ କ'ଣ କରିବେ, ଗ୍ୟାସ୍କୁ ଅଫ୍ କରିନେବେ। ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ୟାକୁ ବାହାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏବେ ତାପରେ ଆପଣମାନେ ପ୍ରଥମେ କ'ଣ କରିବେ, ୟାକୁ ଥଣ୍ଡା ହେଇସାରିଲା ପରେ ଗୋଟେ କାଚ ଗିନା ହେଉ କିମ୍ବା ଯେକୌଣସି ଗିନାରେ ଆପଣମାନେ ୟାକୁ ଛାଣି ନେବେ। ତ ଦେଖନ୍ତୁ, ୟାକୁ ସବୁ ଛାଣିକି ତାର ତେଲଟା ବାହାର କରିବେ ଆଉ ଯେଉଁ ଆମର ମେଥି ଆଉ ଆମର ଯେଉଁ କଳା ଜିରାର ଯେଉଁ ଅଲଗା ଇଏଟା ରହିଲା, ତାକୁ ଆପଣମାନେ ବାହାର କରି ନେଇଯିବେ। ୟାକୁ ଗଛ ମୂଳରେ କିମ୍ବା ଡଷ୍ଟବିନ୍ ଆପଣମାନେ ଫୋପାଡ଼ି ଦିଅନ୍ତୁ। ଯଦି ଗଛ ମୂଳ ବି ଦେବେ, ଆହୁରି ଭଲ ହେବ। ତ ଏଠି ଦେଖନ୍ତୁ, ଯଦି ମୋଟା କଡ଼େଇ ନେଇଥିବେ, ବେଶୀ ତେଲ ଆପଣମାନଙ୍କର ଜଳିକି ବାଷ୍ପ ହେବନି। ତ ସେଥିପାଇଁ ସବୁ ତେଲ ହିଁ ରହିବ। 2 ଚାମଚ ଯେଉଁ ତେଲ ଦେଇଥିଲେ, ନିହାତି ଦେଢ଼ ଚାମଚ ରହିବ। ଯଦି ଆପଣମାନେ ମେଥିକୁ ଆଉ କଳା ଜିରାକୁ ବେଶୀ ଅଧିକା ଟିକେ ପାଉଡ଼ର ବନେଇ ଦେଇଥିବେ, ତାହେଲେ ଆପଣମାନେ କଟନ୍ କପଡ଼ାରେ ଦେଇକି ଛାଣି ନେବେ। ଚାହା ଛଣା ଅପେକ୍ଷା କଟନ୍ କପଡ଼ାରେ ଛାଣିଲେ ଆହୁରି ବେଶୀ ଭଲ ରହିବ। ତ ଏଠି ଦେଖନ୍ତୁ, ତେଲକୁ ଛାଣିକି ସାଇଡ଼୍ କରି ଆପଣମାନେ ରଖିନେବେ। ତାପରେ ପୁଣି ଥରେ ଗ୍ୟାସ୍ ଅନ୍ କରିବେ ଆଉ ଗୋଟେ ଲୁହା କଢ଼େଇ ବସେଇବେ। ତ ଦେଖନ୍ତୁ, ଏଠି ଲୁହା କଢ଼େଇକୁ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିକି ତାକୁ ପ୍ରୋସେସ୍ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ଏଠି କଢ଼େଇ ଯେତେବେଳେ ଗରମ ହେଇଗଲା, ମୁଁ ଏଠି 2 ଚାମଚ ଦେଲି ଆମର ହଳଦୀ। ତ ସାଙ୍ଗମାନେ ଦେଖନ୍ତୁ, ହଳଦୀକୁ ଆପଣମାନେ ପୁରାପୁରି ପୋଡ଼ିକି କଳା କରିବାର ଅଛି। ତ କିନ୍ତୁ ଆପଣମାନେ ହଠାତ୍ ପୋଡ଼ିକି କଳା କରିବେନି। ୟାକୁ ଆପଣମାନେ କିଛି ମାନେ ଧିମା ଆଞ୍ଚରେ ଦେଇକି ହାଲକା ହାଲକା କରିକି ଆପଣମାନେ ୟାକୁ କଳା କରିବେ। ତ ସେଥିପାଇଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ ରଖିବେ। ଆଉ ଏଇଠି ମୁଁ ଲୁହା କଡ଼େଇ ନେଇଛି। ଯଦି ଆପଣଙ୍କ ପାଖରେ ଲୁହା କଡ଼େଇ ଅଛି ନେବେ, ଯଦି ଲୁହା କଡ଼େଇ ନାହିଁ, କିଛି ପୁରୁଣା କଡ଼େଇରେ ଆପଣମାନେ ଏଇ ପ୍ରୋସେସ୍କୁ କରିବେ, କାରଣ ଏଇଟା ଟିକେ ଯେହେତୁ କଡ଼େଇଟା କଳା ହେଇ ପଡ଼ିଯିବ କାଳେ, ତ ସେଥିପାଇଁ ଆପଣମାନେ ଯେଉଁ ଖରାପ କଡ଼େଇ ଯଦି ଆପଣଙ୍କ ପାଖରେ ଥିବ, ସେଇଟା ବନେଇବେ, ନହେଲେ ଲୁହା କଡ଼େଇ ଥିଲେ ଆହୁରି ବେଷ୍ଟ ରହିବ। ତ ଦେଖନ୍ତୁ, ଏଠି ହାଲକା ହାଲକା ଆପଣମାନେ ୟାକୁ ଚଲେଇ ଚାଲିବେ। ଯେମିତି କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବ, ଦେଖିବେ ଇଏ ଗୋଟେ ମାନେ ନିଆଁ ଟାଇପ୍ର ହେଇଯିବ, ଜାଣିବେ ଆପଣମାନେ ଇଏ ହେଇଗଲା। ତ ଗ୍ୟାସ୍ ଅଫ୍ କରିଦେବେ ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ତ ଦେଖନ୍ତୁ, କିଛି ସମୟ ପରେ ଏଇଟା ଥଣ୍ଡା ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ହାତରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ହଳଦୀକୁ ପୋଡ଼ିକି ତାର କଳା ହେଇକି ତାର ପାଉଁଶଟା କେମିତି ରହିଛି। ଆଉ ୟାକୁ ଆପଣମାନେ ଯଦି ଏଇ ପ୍ରୋସେସ୍ରେ କରିବେ ନା, ହଳଦୀ ବି ଆମ ଚୁଟିକୁ କଳା ପକାଇବାରେ ସାହାଯ୍ୟ କରିବ। କିନ୍ତୁ ଏ ନ୍ୟାଚୁରାଲ୍ ଜିନିଷ, ଟିକେ ଟାଇମ୍ ଲାଗିବ, ଏଇଟା ସତ କଥା। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ଯେଉଁ ତେଲ ବନେଇକି ରଖିଥିଲେ, ଏଠି ଦେଢ଼ ଚାମଚ ପାଖାପାଖି ତେଲ ଅଛି। ତ ଏବେ ଆପଣମାନେ କ'ଣ କରିବେ, ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବେ। ଯେମିତି ଆମେ ଯେଉଁଟା ଏବେ ବନେଇଲେ, ଯେଉଁ ହଳଦୀକୁ ପୋଡ଼ିକି ଆପଣମାନେ ରଖିଥିବେ କଳା କଲର୍ କରିକି, ତ ତାକୁ ଆପଣମାନେ ଦେବେ। ତ ଆପଣମାନେ ଏଇଠି ଦେଖିବେ କେତିକି ପତଳା ମୋଟାରେ ଆପଣମାନେ ଲଗେଇବେ, ସେଇ ହିସାବରେ ଦେବେ। ମୁଁ ଏଇଠି 2 ଚାମଚ ଯାକର ହଳଦୀ ପାଉଡ଼ରକୁ ଏଥିରେ ଆଡ଼୍ କରିଦେବି, କାରଣ ମୁଁ ଯେହେତୁ ମେଜରମେଣ୍ଟ ହିସାବରେ ଆପଣମାନଙ୍କୁ ସବୁ କହୁଛି, ତ ସେଇ ହିସାବରେ ମୁଁ ସବୁକୁ ନେବି। କିନ୍ତୁ ହଠାତ୍ ସବୁ ଦେଇକି ଗୋଳେଇବେନି ଆପଣମାନେ, ହାଲକା ହାଲକା 2 2 ଚାମଚ ଦେବେ, ତାପରେ ଗୋଳେଇ ଚାଲିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ନେଲି ମେଥି ଦାନା, ଗୋଟେ ଚାମଚ ନେଲି କଳା ଜିରା, ଆଉ 2 ଚାମଚ ସୋରିଷ ତେଲ, ତା ସହିତ 2 ଚାମଚ ହଳଦୀର କଳା କରିକି ପୋଡ଼ିକି କଳା କରିକି ଆପଣମାନେ ଦେଖନ୍ତୁ, ମୁଁ 2 ଚାମଚ ନେଇଛି। ହାଲକା ହାଲକା ଦେଇକି ହାଫ୍ ହାଫ୍ ଚାମଚ ମୁଁ ଗୋଳଉଛି। ଆଉ ଗୋଟେ ଜିନିଷ ଏଥିରେ ଆପଣମାନଙ୍କୁ ଆଡ଼୍ କରିବାର ହେବ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆଡ଼୍ କରନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ କରନ୍ତୁ। କିନ୍ତୁ ଏଇ ପ୍ରୋସେସ୍ରେ କରନ୍ତୁ, ଏଇଟା ବି ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ରହିବ। ଯଦି ଆପଣଙ୍କ ପାଖରେ ୟା ପାଖରେ ଅଛି ଆପଣମାନେ ଆଲୋଭେରା ଜେଲ୍, ତାହେଲେ ନିହାତି ଆପଣମାନେ ଏଥିରେ ହାଲକା ଗୋଟେ ଚାମଚ ପାଖାପାଖି ଆଲୋଭେରା ଜେଲ୍ ନେଇଦିଅନ୍ତୁ। ଦେଇକି ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଗୋଟେ ଜିନିଷ, ଯଦି ଆଉ ଇନଷ୍ଟାଣ୍ଟ ଆପଣମାନଙ୍କର ଚୁଟି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ଚୁଟି ବହୁତ ଶୀଘ୍ର ଆପଣମାନଙ୍କର ଯେଉଁ ଧଳା ପଡ଼ିଛି କଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଆଡ଼୍ କରିବେ। ଯେହେତୁ ମୁଁ ନ୍ୟାଚୁରାଲ୍ ୱେରେ ଆପଣମାନଙ୍କୁ ବତାଉଛି, ତ ସେଥିପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ଆଡ଼୍ କରିନି। କିନ୍ତୁ ଯଦି ଆପଣମାନେ ଚାହାନ୍ତି ଅଧିକା ଜଲ୍ଦି ସବୁ ରେଜଲ୍ଟ ପାଇବା ପାଇଁ, ଯେମିତି ନ୍ୟାଚୁରାଲ୍ ଜିନିଷ ସମସ୍ତେ ଜାଣିଛନ୍ତି ଟିକେ ଲେଟ୍ ହେବ, କିନ୍ତୁ ଯଦି ଆପଣମାନେ ବହୁତ ଶୀଘ୍ର ଚାହୁଁଛନ୍ତି, ତାହେଲେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଏଥିରେ ଗୋଟେ ପକାଇ ନେବେ। ଆଉ ଭିଟାମିନ୍ ଇ କ୍ୟାପସୁଲ୍ର ଯେଉଁ ଅଏଲ୍, ତାକୁ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ୟାକୁ ଚୁଟିରେ ଆପ୍ଲାଏ କରିବେ। ତ ଆପଣମାନେ ଚୁଟିରେ ଲଗାଇବା ପୂର୍ବରୁ ଆପଣମାନଙ୍କର ଚୁଟିକୁ ଭଲ ଭାବରେ ସଫା ରଖିଥିବେ। ସଫା ଚୁଟିରେ ଆପଣମାନେ ୟାକୁ ଲଗେଇବେ। ଲଗେଇ ସାରିକି ଆପଣମାନେ 3-4 ଘଣ୍ଟା ରଖିନେବେ। 3-4 ଘଣ୍ଟା ରଖି ସାରିଲା ପରେ ଆପଣମାନଙ୍କର ଚୁଟିକୁ ଆପଣମାନେ ସାମ୍ପୁ କରିନେବେ। ତ ୟାକୁ ଆପଣମାନେ ସପ୍ତାହରେ ଥରେ ଲଗାନ୍ତୁ, ମାସକୁ ନିହାତି 5-6 ଥର କରନ୍ତୁ। ଯଦି ଆପଣମାନଙ୍କର ଚୁଟି ଧଳା ପଡ଼ିଯାଇଛି, ତାହେଲେ ଆସ୍ତେ ଆସ୍ତେ ଟିକେ ଟାଇମ୍ ଲାଗିବ, 2-3 ମାସ ଭିତରେ ଆପଣଙ୍କର ଚୁଟି ପୁରାପୁରି ଧଳାରୁ କଳା ପଡ଼ିଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ଭିଡ଼ିଓଟିକୁ କମେଣ୍ଟ ସେକ୍ସନରେ ଜଣେଇଲେ ଜାଣିଲେ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।